ଯେଉଁଟା ଆପଣ ସ୍ୱପ୍ନ ଦେଖୁଥିବେ ଆଉ ଆପଣଙ୍କର ଯେଉଁଟା ରିଆଲିଟି ହେବାକୁ ଯାଉଛି, ତା ମଝିର ଯେଉଁ ଗ୍ୟାପ୍ଟା ଥାଏ, ସେଇଟାକୁ ହିଁ ଡିସପ୍ଲିନ୍ କୁହାଯାଏ। ଯଦି ଡିସପ୍ଲିନ୍ ଥିବ, ଆପଣ ଆପଣଙ୍କ ଜୀବନର ସବୁକିଛି କରିପାରିବେ। 11th SBD international ସ୍କୁଲର ସାଇନ୍ସ ବ୍ରାଞ୍ଚରେ ମୁଁ ପଢ଼ୁଛି। ମୁଁ ଆଜି ଆମ ସ୍କୁଲରେ, ଆପଣ ଯେହେତୁ ଆପଣମାନେ ଜାଣିଥିବେ, ଆମ ସ୍କୁଲରେ ଆଜି ସେରିମନି ଗୋଟେ ସେଲିବ୍ରେଟ୍ ହେଉଛି, ଯେଉଁଥିରେ କି ଆମ ଷ୍ଟୁଡେଣ୍ଟ କାଉନସିଲ୍ମାନଙ୍କୁ ସିଲେକ୍ଟ କରାଯାଇଛି, ଇଲେକ୍ଟ କରାଯାଇଛି। ଆମେମାନେ ସମସ୍ତେ ଆମ ନିଜ ସହିତ କମିଟମେଣ୍ଟ କରୁଛୁ କି ଆମର ବେଷ୍ଟ ଦେବୁ ଆମ ସ୍କୁଲ ପାଇଁ। ପୁରା ଜିଲ୍ଲା ଭିତରେ ନୁହେଁ କି ଆମ ପାଖ ପଡ଼ିଶା ଜିଲ୍ଲା ଯେତେ ଅଛି, ତା ଭିତରେ ଆମେ ଚେଷ୍ଟା କରିବୁ ଆମ ସ୍କୁଲକୁ ସବୁଠୁ ଉପରେ, ସବୁଠୁ ଆଗରେ ସବୁ କ୍ଷେତ୍ରରେ ରଖିବା ପାଇଁ। କେବଳ ପାଠପଢ଼ା ଉପରେ ନୁହେଁ, ଅନ୍ୟ ଖେଳକୁଦ ଓ ଡିସିପ୍ଲିନରେ ସବୁଥିରେ ଆଗେ ରଖିବା ପାଇଁ ଚେଷ୍ଟା କରିବୁ। ମୁଁ ଡିସିପ୍ଲିନ୍ କ୍ୟାପ୍ଟେନ୍ ହେଇଛି। ମୁଁ ମାନିବାର କଥା ହେଲା, ଡିସିପ୍ଲିନ୍ ନଥିଲେ ଜୀବନର କିଛି ହେଇପାରିବନି। ମାନେ ଆପଣଙ୍କର ସ୍ୱପ୍ନ ଯଦି କିଛି ଥିବ, ଆପଣଙ୍କର ସାକାର ହେଇପାରିବନି। କାରଣ ଡିସିପ୍ଲିନ୍ ଥିଲେ ହିଁ କନସିଷ୍ଟେନ୍ସି ଆସେ, ଯେଉଁଟାକି ଆପଣଙ୍କୁ ଆପଣଙ୍କ ସ୍ୱପ୍ନକୁ ସାକାର କରିବାକୁ ହେଲ୍ପ କରେ। Discipline is the distance between your reality and dream. ମାନେ ମୁଁ କହିବାକୁ ଚାହୁଁଛି, ଯେଉଁଟା ଆପଣ ସ୍ୱପ୍ନ ଦେଖୁଥିବେ ଆଉ ଆପଣଙ୍କର ଯେଉଁଟା ରିଆଲିଟି ହେବାକୁ ଯାଉଛି, ତା ମଝିର ଯେଉଁ ଗ୍ୟାପ୍ଟା ଥାଏ, ସେଇଟାକୁ ହିଁ ଡିସିପ୍ଲିନ୍ କୁହାଯାଏ। ଯଦି ଡିସିପ୍ଲିନ୍ ଥିବ, ଆପଣ ଆପଣଙ୍କ ଜୀବନର ସବୁକିଛି କରିପାରିବେ। ଆଉ ମୁଁ ମୋର ବେଷ୍ଟ ଦେବି ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ, ସମସ୍ତଙ୍କୁ ମୋଟିଭେଟ୍ କରିବି, ନିଜେ ରୋଲ୍ ମଡ଼େଲ୍ ହିସାବରେ ତାଙ୍କୁ ସେତିକି ଏନକରେଜ୍ କରିବି, ଯେଉଁଥିରେ କି ସେମାନେ ନିଜେ ଡିସିପ୍ଲିନ୍ ହେବେ। ଆଉ ମୁଁ ଏକଥା ବିଶ୍ୱାସ କରେ, ଯଦି ମୁଁ ନିଜେ ଡିସିପ୍ଲିନ୍ ଥିମି ଆଉ ଯେଉଁ ଜିନିଷଟା ମୁଁ ନିଜେ କରୁଥିବି, ତାହେଲେ ଯଦି ମୁଁ ସାମ୍ନାବାଲାକୁ କହିବି, ଦେନ୍ ସିଏ ମୋ କଥା ଶୁଣିପାରିବ ୟା ସିଏ ମୋ କଥା ମାନିବା ପାଇଁ ଚେଷ୍ଟା କରିବ। ଆଉ ଏମିତି ହେଲେ ଆମେ ପୁରା ମୋଠୁ ଷ୍ଟାର୍ଟ ହେଲେ, I believe in single particle of sand makes the entire beach. ତ ଗୋଟେ ପାର୍ଟିକଲ୍ ଅଫ୍ ଯଦି ଗୋଟେ ବାଲିର ଗୋଟେ ସିଙ୍ଗଲ ପାର୍ଟିକଲ୍ ମିଶିକି ପୁରା ବିଚ୍ ତିଆରି ହେଇପାରୁଛି, ସମୁଦ୍ର କୂଳ ତିଆରି ହେଇପାରୁଛି, ତ ମୋଠୁ ଷ୍ଟାର୍ଟ ହେଇକି, ମୋଠୁ ମୋ ସାଙ୍ଗମାନେ, ମୋ ସାଙ୍ଗମାନଙ୍କଠୁ ଆଉ ସମସ୍ତେ, ପୁରା ସ୍କୁଲ ଡିସିପ୍ଲିନ୍ ହେଲେ ଆମେ ଆମ ଜିଲ୍ଲାରେ ପୁରା ଆମ SBD school ସବୁଠୁ ଆଗରେ ରଖିବା ପାଇଁ ଚେଷ୍ଟା କରିବୁ।